ଐତିହାସିକ କଟକ ସହରରେ ବୈଶାଖୀ ବାଣିଜ୍ୟ ମେଳା କୋଭିଡ କଟକଣା ପାଇଁ 2 ବର୍ଷ ବନ୍ଦ ଥିଲାବେଳେ ପୁଣି ଥରେ ଏହି ବର୍ଷ ପସରା ମେଲାଇଛି ଏହି ମେଳାଟି। ସବୁଠୁ ବଡ଼ କଥା ହେଉଛି, ଆଜି ରବିବାର ଥିବାରୁ ବହୁ ଦର୍ଶକମାନଙ୍କର, ଗ୍ରାହକମାନଙ୍କର ସମାଗମ ହେଇଛି। ନିଶ୍ଚିନ୍ତ ଭାବରେ ଗୋଟେ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଲୋକମାନଙ୍କର ବିଶ୍ୱାସ ଜିତିଥିବା ଫ୍ରିଡମ୍ ତେଲର ଏଇଠି ଦେଖୁଥିବେ କେତେ ସୁନ୍ଦର ଷ୍ଟଲ୍ଟି ପଡ଼ିଛି ଆଉ ଗ୍ରାହକମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି। ଆମ ସହିତ ଅଛନ୍ତି ଫ୍ରିଡମ୍ ଅଏଲ୍ର ଓଡ଼ିଶା ହେଡ୍ ଅମୀୟ ଧଳ। ସିଧାସଳଖ ତାଙ୍କୁ ସ୍ୱାଗତ କରିବା। ନ୍ୟୁଜ୍ 14କୁ ସ୍ୱାଗତ ପ୍ରଥମେ ଆପଣଙ୍କୁ।
ଧନ୍ୟବାଦ।
ଦୀର୍ଘ 2 ବର୍ଷ ପରେ ପୁଣି ଥରେ ପଡ଼ିଛି ବାଣିଜ୍ୟ ମେଳା। ଦେଖୁଥିବେ ଗୋଟେ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଉଛି। ଲୋକମାନେ ଆସିକି ଠିଆ ହେଉଛନ୍ତି ଫ୍ରିଡମ୍ ଷ୍ଟଲ୍ରେ। ବେପାର କେମିତି କ'ଣ ରହିଛି? ଲୋକଙ୍କର ଆପ୍ରିସିଏସନ୍ କେମିତି ରହିଛି?
ଏ ତ ବିଜନେସ୍ କଥା କହିଲେ ଅତ୍ୟୁକ୍ତି ହେବନି। ମୁଁ ଓଡ଼ିଶାର ଏବଂ କଟକବାସୀର ସମସ୍ତ ଗୃହିଣୀମାନଙ୍କୁ ଧନ୍ୟବାଦ ଦେବି। ଫ୍ରିଡମ୍ ପ୍ରତି ସେମାନଙ୍କର ଯେଉଁ ଆଫେକ୍ସନ୍, ସେମାନଙ୍କର ଯେଉଁ ଶ୍ରଦ୍ଧା ଆଉ ଯେଉଁ ମୁରବୀ କଟକ ଭଳି ଭାଇଚାରା ସହରରେ ଯେଉଁ ମୁରବୀମାନଙ୍କର ଆଶୀର୍ବାଦ ଫ୍ରିଡମ୍ ଅଏଲ୍ ପ୍ରତି ଅଛି, ତାହା ମୁଁ ବର୍ଣ୍ଣନା କରିବା ଠିକ୍ ନୁହଁ। ତଥାପି ଆଜି ଏଇ ଯେଉଁ ଆମ ଷ୍ଟଲ୍କୁ ଗୃହିଣୀମାନେ ଆଗ୍ରହ ସହକାରେ ଆସୁଛନ୍ତି, ଆମର ନୂଆ ପ୍ରଡ଼କ୍ଟ ବିଷୟରେ ବୁଝୁଛନ୍ତି। ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ଏବଂ ଫ୍ରିଡମ୍ ରାଇସ୍ ବ୍ରାନ୍ ଅଏଲ୍, ଏହାର ଅହେତୁକ ଡିମାଣ୍ଡ ରହୁଛି ଏବଂ ଆମେ ଗୋଟିଏ ସ୍ପେଶାଲ ଏଠି ଗିଫ୍ଟ ରଖିଛୁ ଯେ ସ୍ପେଶାଲ ଗିଫ୍ଟ ଅର୍ଥ ଆମେ ରିହାତି ମୂଲ୍ୟରେ ଗ୍ରାହକଙ୍କୁ ଆମେ ଜିନିଷ ଯୋଗାଇ ଦେଉଛୁ। ତେଣୁ ଯେଉଁଟାକି ୟୁକ୍ରେନ୍ ଯୁଦ୍ଧ ପରେ ତେଲ ଦର 200 ଟଙ୍କାରେ ପହଞ୍ଚିଥିଲା, ଆଜି ମାତ୍ର 125 ଟଙ୍କାରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ଯେତେବେଳେ ଗୋଟେ ଗରିବ ଲୋକ ଯେ ସେ ଏଇ 200 ଟଙ୍କା ଦେଇ ତେଲ କିଣିବା ପାଇଁ କଷ୍ଟ ହେଉଥିଲା, ଆଜି ତାର ପେଟକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଆଜି ସେ ଆରାମରେ ଫ୍ରିଡମ୍ ତେଲ ଆଣି ଏଇ ଷ୍ଟଲ୍ରୁ ଆଗ୍ରହ ସହକାରେ ନେଇଯାଉଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ଗୃହିଣୀମାନଙ୍କୁ ଏବଂ କଟକର ଭାଇଚାରା ଭଳି ସହରର ସମସ୍ତ ଜନସାଧାରଣଙ୍କୁ ଏହି ମିନି ବାଲିଯାତ୍ରା ବୈଶାଖୀ ବାଣିଜ୍ୟ ମେଳାର ଷ୍ଟଲ୍ରୁ ଫ୍ରିଡମ୍ ପରିବାର ତରଫରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ ଅମୀୟ ବାବୁ। ଆମେ ଦେଖିବା ଆମ ଗହଣରେ କିଛି କଷ୍ଟମର ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ବୈଶାଖୀ ବାଣିଜ୍ୟ ମେଳା, ଫ୍ରିଡମ୍ ଷ୍ଟଲ୍ ଆସିଛନ୍ତି, କ'ଣ ତେଲ କିଣିଲେଣି ନା କିଣିନାହାନ୍ତି?
ନାଇଁ, ଆମେ ତ ସାଙ୍ଗେ ସାଙ୍ଗେ ଜଷ୍ଟ ଆସି ପହଞ୍ଚିଲୁ, ଆସିଛୁ ଫ୍ରିଡମ୍ ଇଏକୁ ଷ୍ଟଲ୍କୁ ଦେଖିବାକୁ।
ଆପଣ ଘରେ ଫ୍ରିଡମ୍ ୟୁଜ୍ କରନ୍ତି?
ଆଜ୍ଞା।
କେମିତି ଲାଗେ ତେଲର କ୍ୱାଲିଟି, କେମିତି ଲାଗେ ବ୍ୟବହାର କରନ୍ତି?
ଭଲ ଲାଗେ, ସେଇଟା ଭଲ, ମାନେ ହେଲ୍ଦି ଅଛି, ସେଇଥିପାଇଁ।
ଆଉ ଜଣେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 14କୁ ବହୁତ ସାରା ସ୍ୱାଗତ ପ୍ରଥମେ।
Thank you.
ଦୀର୍ଘ 2 ବର୍ଷ ପରେ ଆମର ବୈଶାଖୀ ବାଣିଜ୍ୟ ମେଳା ହେଉଛି, ଆପଣ ଫ୍ରିଡମ୍ ଷ୍ଟଲ୍ ଆସିଛନ୍ତି, ତେଲ ୟୁଜ୍ କରନ୍ତି?
ହଁ, ଫ୍ରିଡମ୍ ତେଲ ୟୁଜ୍ କରେ।
କେମିତି ଲାଗେ?
ହଁ, ଫ୍ରିଡମ୍ ତେଲରେ ବେଶୀ ମାନେ ପ୍ରୋଟିନ୍ ବଗେରା ଯାହା ଆମର ଯେତିକି ଡେଲି ଲାଇଫ୍ରେ ଦରକାର ସେତିକି ଥାଏ। ସୋ ଫ୍ରିଡମ୍ଟା ୟୁଜ୍ କରିବା ପାଇଁ ବେଟର୍ ଲାଗେ ଡେଲି ଲାଇଫ୍ରେ।
ସବୁଠୁ ବଡ଼ କଥା, ଯେତେବେଳେ 200 ଟଙ୍କା ପାଖାପାଖି ରିଚ୍ କରିଥିଲା ଦର, 125 ଟଙ୍କାରେ ମିଳୁଛି ଏଭଳି କ୍ୱାଲିଟି ତେଲ, କେମିତି ଅନୁଭବ କରୁଛନ୍ତି?
ହଁ, ନିହାତି ନେବି, କାରଣ ଏମିତି ଡେଲି ଲାଇଫ୍ରେ ତ ଦରକାର ପଡ଼ୁଛି। ଯେହେତୁ ଏଠି 125 ଟଙ୍କା ମିଳୁଛି, ତ ମୁଁ ନିହାତି ନେଇକି ଯିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଆସିଛନ୍ତି ବୈଶାଖୀ ବାଣିଜ୍ୟ ମେଳା?
ଆଜ୍ଞା।
ଫ୍ରିଡମ୍ ତେଲ ନେଇକି ଯିବେ ନିଶ୍ଚିନ୍ତ, କ'ଣ କହିବେ?
କ'ଣ କହିବି, ଏତେ ଦିନ ପରେ ଆସିଛି, ମାନେ ଷ୍ଟାର୍ଟିଂ ମୁଁ କରୁଛି ତ ଦେଖି। ଆମେ ତ ଫ୍ରିଡମ୍ ଘରେ ୟୁଜ୍ କରୁଛୁ ନର୍ମାଲି, ଯାହା ବି ସବୁ ବହୁତ ବଢ଼ିଆ ତେଲଟା, ଆମେ ତ ଗୋଟେ ପରିବାରର।
ନିଶ୍ଚିନ୍ତ ଭାବରେ ଆମ ସହିତ ଥିଲେ ଓଡ଼ିଶା ହେଡ୍ ଅମୀୟ ଧଳ। କିଛି କଷ୍ଟମରଙ୍କର ଆମେ ଆଜି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସାର୍, ଆମେ ଯେମିତି ଦେଖିଲୁ ଲୋକଙ୍କର ଭଲ ଆପ୍ରିସିଏସନ୍ ରହିଛି। ସବୁଠୁ ବଡ଼ କଥା ହେଉଛି 125 ଟଙ୍କାରେ ଏତେ ରେଟ୍ କାଟିକି ଦେବାର ମାନେ କ'ଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ, ଏଇ ହେଉଛି ଗୋଟିଏ କମ୍ପାନୀ ଯେ କି Freedom Gemini Edibles and Fats India Limited। ତାର କଲଚର ହେଉଛି ଯେ ଗ୍ରାହକମାନଙ୍କୁ ରିହାତି ଦରରେ ଡିଷ୍ଟ୍ରିବ୍ୟୁଟର ସର୍ଭାଇଭ୍ ହେବା ସହିତ ଗ୍ରାହକମାନଙ୍କୁ ରିହାତି ଦରରେ ସିଧାସଳଖ ଆସି ପହଞ୍ଚି ସେମାନଙ୍କୁ ସୁବିଧା ଦରରେ ଭଲ ତେଲ ଖାଇବାକୁ ଦେବା। ଆଜିର ସ୍ୱାସ୍ଥ୍ୟ ପ୍ରତି ଆପଣ ଦେଖୁଥିବେ, ଯେତେ ଡାଇବେଟିସ୍ କି ବିଭିନ୍ନ ରକମର ରୋଗ ବାହାରୁଛି, ସେଥିପ୍ରତି ଆମ କମ୍ପାନୀର ସବୁବେଳେ ସୋସିଆଲ ମିଡ଼ିଆରେ ହେଉ କି ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଆମମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଉପରେ ଆମେ ସବୁବେଳେ ସନ୍ଦେଶ ଦେଉଛୁ। ଏବଂ ଏଇ ଫ୍ରିଡମ୍ର ରାଇସ୍ ବ୍ରାନ୍ ଅଏଲ୍ ହେଉ, ଫ୍ରିଡମ୍ର କଚ୍ଚି ଘନି ସୋରିଷ ତେଲ ହେଉ, ଆମେ ଲୋକମାନଙ୍କୁ ସୁଲଭ ଦରରେ ଏଇଭଳି ପ୍ଲାଟଫର୍ମରେ ସେମାନଙ୍କୁ ଯୋଗାଇ ଦେଉଛୁ, ଯେଉଁଟାକି ଆମ କମ୍ପାନୀର ହେଉଛି ଆଭିମୁଖ୍ୟ।
ବହୁତ ବଢ଼ିଆ କଥା। ଆମ ସହିତ ଥିଲେ ଓଡ଼ିଶାର ଯିଏ ହେଡ଼୍ ଅଛନ୍ତି ଅମୀୟ ବାବୁ ଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ବହୁତ କମ୍ ରେଟ୍ରେ ଗୋଟେ ଭଲ କ୍ୱାଲିଟିର ତେଲ ମାନେ ଲୋକମାନେ ପାଉଛନ୍ତି, ଯେଉଁଟାକି ବହୁତ ବଡ଼ କଥା। ତେବେ ଆଶା କରୁଛୁ ତାଙ୍କର ଏଇ ଯେଉଁ ଷ୍ଟଲ୍ ପକାଇଛନ୍ତି, ଯେଉଁ ବେପାରର ଯେଉଁ ଇଚ୍ଛା ରଖିଛନ୍ତି ଯେ ଭଲ ହେବ ବୋଲି, ନିଶ୍ଚିତ ଭାବରେ ଜାରି ରହିବ। କଟକରୁ ମହେଶ ପାତ୍ରଙ୍କ ସହିତ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।